ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ପୁଣି 6599 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ସେପଟେ ଦେଶରେ ଦୈନିକ ସଂକ୍ରମଣ 3.5 ଲକ୍ଷ ଟପିଲା। ଦିନକରେ ଗଲା 2812 ଜୀବନ। ରାଜ୍ୟରେ 2-3 ଦିନ ହେଲା ପ୍ଲାଟୋ ସ୍ଥିତିରେ ରହିଛି କରୋନା। ରାଜ୍ୟ ଡିଏମ୍ଇଟିଙ୍କ ସୂଚନା। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ହେବ ପଞ୍ଜୀକରଣ। ଆରୋଗ୍ୟ ସେତୁ ଆପ୍ରୁ ମଧ୍ୟ ମିଳିବ ବୁକିଂର ସବିଶେଷ ତଥ୍ୟ। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। କହିଲେ, ଅଜିତଙ୍କ ସଂଗଠନ ଯୋଗୁଁ ଭଲ କରିବ ଦଳ। ସେପଟେ ରଣନୀତି ପାଇଁ ବିଜେଡିର ବୈଠକ। ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବାକୁ ଘୋଷଣା। +2 ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପୁଣି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କହିଲେ, ପରୀକ୍ଷା ହେଲେ ବାଧାପ୍ରାପ୍ତ ହେବ ଉଚ୍ଚଶିକ୍ଷା। ନବୀନ ନିବାସ ଘେରାଉ ଚେତାବନୀ। ଆନ୍ଦୋଳନ ସ୍ଥଳରେ ପିପିଇ କିଟ୍ରେ କମିଶନରେଟ୍ ପୁଲିସ। ଆସନ୍ତାକାଲିଠୁ ରାଜ୍ୟରେ ସରକାରୀ ସ୍କୁଲରେ ନାମଲେଖା ଆରମ୍ଭ। ସମସ୍ତ ଡିଇଓ, ବିଇଓ ଓ ଡିପିସିଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ମେ 31 ସୁଦ୍ଧା ନାମଲେଖା ସାରିବାକୁ ନିର୍ଦ୍ଦେଶ। ଏକ ସମୟରେ 5ରୁ ଅଧିକ ଅଭିଭାବକଙ୍କୁ ସ୍କୁଲରେ ପ୍ରବେଶ ମନା। କରୋନାର ଉଗ୍ର ଲହରୀ ସତ୍ତ୍ୱେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 17 ଖଣ୍ଡ ଧଉରାରେ ତିଆରି ହେବ ଅଇ, ପଇ, ତୁମ୍ବ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ। ଅଭାବ ରହିବ ନାହିଁ ଦେଶରେ କରୋନା ପ୍ରତିଷେଧକ କୋଭିସିଲ୍ଡ ଟିକା। ଉତ୍ପାଦନ ପାଇଁ କଞ୍ଚାମାଲ ଯୋଗାଇବାକୁ ଶେଷରେ ରାଜି ହେଲା ଆମେରିକା। ରାତାରାତି ନିଷ୍ପତ୍ତି ପରିବର୍ତ୍ତନରେ ଗେମ୍ ଚେଞ୍ଜର ସାଜିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏବଂ ଆଜି ଆଇପିଏଲ୍ରେ ରାହୁଲ ମର୍ଗାନ ଲଢ଼େଇ। ଅହମ୍ମଦାବାଦରେ ପଞ୍ଜାବ ସହ ଟକ୍କର ନେବ କୋଲକାତା ନାଇଟ୍ ରାଇଡର୍ସ। ଅସ୍ଥିର ପ୍ରଦର୍ଶନର ସୁଯୋଗ ନେଇ ୱିନିଂ ଟ୍ରାକ୍ କାୟମ ରଖିବା ଲକ୍ଷ୍ୟରେ ରହିବ କିଙ୍ଗସ୍। ନଜରରେ ରହିବେ ଉଭୟ ଟିମ୍ର ବିଦେଶୀ ଖେଳାଳି।